ଆଜିଠାରୁ ଜାତିସଂଘ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ଭାବେ ଯୋଗ ଦେଇଛି ଭାରତ। ସୁରକ୍ଷା ପରିଷଦରେ ଅଷ୍ଟମ ଥର ପାଇଁ ଅସ୍ଥାୟୀ ସଦସ୍ୟତା ପାଇଛି ଭାରତ। ଅନ୍ୟ ଚାରିଟି ଦେଶ ମଧ୍ୟ ଅସ୍ଥାୟୀ ସଦସ୍ୟ ଦେଶ ଭାବରେ ଯୋଗ ଦେଇଛନ୍ତି। ଜାତିସଂଘ ସୁରକ୍ଷା ପରିଷଦରେ ମୋଟ 15 ଦେଶ ରହିଥାନ୍ତି। ଏଥିରୁ 5 ସ୍ଥାୟୀ ସଦସ୍ୟ ଥିବାବେଳେ 10 ଜଣ ଅସ୍ଥାୟୀ ସଦସ୍ୟ ରହନ୍ତି। ଏହି ଅସ୍ଥାୟୀ ସଦସ୍ୟମାନେ ବଦଳି ଚାଲିଥାନ୍ତି। ଜାତିସଂଘ ସୁରକ୍ଷା ପରିଷଦରେ ବ୍ୟାପକ ସହଯୋଗର ଆବଶ୍ୟକତା ଉପରେ ଦୃଷ୍ଟି ଆକର୍ଷଣ କରି ଭାରତ କହିଛି ଯେ ଅସ୍ଥାୟୀ ସଦସ୍ୟ ଭାବେ କାର୍ଯ୍ୟ କରିବା ସମୟରେ ଭାରତ ମାନବିକ ଅଧିକାର ତଥା ବିକାଶ ଭଳି ମୂଳ ମୂଲ୍ୟବୋଧକୁ ପ୍ରୋତ୍ସାହିତ କରିବ। ମିଳିତ ଜାତିସଂଘର ରାଷ୍ଟ୍ରଦୂତ ଟି.ଏସ୍. ତିରୁମୂର୍ତ୍ତିଙ୍କର ଭାରତ ସ୍ଥାୟୀ ପ୍ରତିନିଧି ଭାବରେ କହିଛନ୍ତି ଯେ ବହୁ ପକ୍ଷବାଦ ଉପରେ ମଧ୍ୟ ଭାରତ ଗୁରୁତ୍ୱ ଦେବ। ତିରୁମୂର୍ତ୍ତି କହିଛନ୍ତି, ସର୍ବବୃହତ ଗଣତନ୍ତ୍ର ଭାବେ ଗଣତନ୍ତ୍ର, ମାନବାଧିକାର ଏବଂ ବିକାଶ ଭଳି ମୂଳ ମୂଲ୍ୟବୋଧକୁ ପ୍ରୋତ୍ସାହିତ କରାଯିବ। ଭାରତ ବ୍ୟତୀତ ନରୱେ, କେନିଆ, ଆୟାରଲାଣ୍ଡ ଏବଂ ମେକ୍ସିକୋ ଆଜିଠାରୁ ଅସ୍ଥାୟୀ ସଦସ୍ୟ ଭାବେ ଯୋଗ ଦେଇଛନ୍ତି। ଏହା ବ୍ୟତୀତ ଇଷ୍ଟୋନିଆ, ନାଇଜର, ସେଣ୍ଟ ଭିନସେଣ୍ଟ ଏବଂ ଗ୍ରେନାଡାଇନ୍ସ ଓ ଭିଏତନାମ ଜାତିସଂଘ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ଅଛନ୍ତି।